ଫାଣ୍ଡି କନଷ୍ଟେବଳଙ୍କ ଦବଙ୍ଗଗିରି। ମହିଳା ନର୍ସଙ୍କୁ ପ୍ରେମ ନିବେଦନ କଲେ ଆଉ ବିଫଳ ହେବାରୁ ନର୍ସଙ୍କ ଘରେ ପଶି କଲେ ଆକ୍ରମଣ। ମହିଳା ନର୍ସ ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ଗିରଫ ହୋଇଛନ୍ତି ଅଭିଯୁକ୍ତ କନଷ୍ଟେବଳ। ଯାଜପୁର ରାମବାଗ ଫାଣ୍ଡିର କନଷ୍ଟେବଳ ଜିତେନ୍ଦ୍ର ବିଶ୍ୱାଳ ନର୍ସଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ଆକ୍ରମଣ କରି ବନ୍ଧା ହୋଇଛନ୍ତି। ଅଭିଯୋଗ ଅନୁଯାୟୀ କନଷ୍ଟେବଳ ଜିତେନ୍ଦ୍ର ବିଶ୍ୱାଳ ରାତି ଅଧରେ ମଙ୍ଗଳପୁର ଅଞ୍ଚଳରେ ନର୍ସଙ୍କର ଭଡ଼ା ଘରେ ପଶି ପ୍ରେମ ନିବେଦନ କରିଥିଲେ। ମାତ୍ର ସମ୍ପୃକ୍ତ ନର୍ସ ରାଜି ନ ହେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଜିତେନ୍ଦ୍ର। ସମ୍ପୃକ୍ତ କନଷ୍ଟେବଳ ଜିତେନ୍ଦ୍ରଙ୍କ ଘର ଦଶରଥପୁର ବ୍ଲକ ସୁସୁଆ ପଞ୍ଚାୟତ ଗରଡ଼ିହ ଗ୍ରାମରେ। ନର୍ସଙ୍କୁ ବର୍ଷେ ହେଲା ପ୍ରେମ ନିବେଦନ କରିବା ସହିତ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସମ୍ପୃକ୍ତ କନଷ୍ଟେବଳଙ୍କ କଥାରେ ନର୍ସ ଅରାଜି ହେବାରୁ ରବିବାର ରାତିରେ ତାଙ୍କ ଘରେ ପଶି କନଷ୍ଟେବଳ ଜଣକ ପୁଣି ଥରେ ପ୍ରେମ ନିବେଦନ କରିଥିଲେ। ଏଥିରେ ରାଜି ନ ହେବାରୁ ଉତ୍କ୍ଷିପ୍ତ ହୋଇ ନର୍ସଙ୍କୁ ଅସଦାଚରଣ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ସମ୍ପୃକ୍ତ ନର୍ସ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମଙ୍ଗଳପୁର ପୋଲିସ କନଷ୍ଟେବଳ ଜିତେନ୍ଦ୍ର ବିଶ୍ୱାଳଙ୍କୁ ଗିରଫ କରିଥିବା ନେଇ ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ସୂଚନା ଦେଇଛନ୍ତି। ଏଥିସହ ଅଭିଯୋଗକାରିଣୀଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରାଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।